ପ୍ରଚାର ଆଜି ଶେଷ ହୋଇଛି। ଆଗାମୀ 2 ଦିନରେ ବିଜେଡି ବ୍ୟାପକ ଟଙ୍କା ବାଣ୍ଟିବ ବୋଲି ବିଜେପି ଅଭିଯୋଗ କରିଛି। ମଦ ମାଂସରେ ବୁଡ଼ାଇବେ। ଗାଁ ଗାଁରେ ସରକାରୀ ଅଧିକାରୀ, ଏସ୍ଏସ୍ଜି ମହିଳା ଓ ଗୋଟିଏ ପଞ୍ଚାୟତରେ ସରକାର ସହ ଲିଙ୍କ ଥିବା 30 ଜଣଙ୍କୁ ଲଗାଇ ବିଜେଡି ଟଙ୍କା ବାଣ୍ଟିବ ବୋଲି ବିଜେପି ଆଶଙ୍କା କରୁଛି। ସମ୍ବେଦନଶୀଳ ବୁଥଗୁଡ଼ିକରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମୁତୟନ ପାଇଁ ବିଜେପି ଅନୁରୋଧ କରିଥିଲା। ଧାମନଗର ଉପନିର୍ବାଚନରେ ହେଉଥିବା ବିଭିନ୍ନ ଅନିୟମିତତା ନେଇ ଶାସକ ଦଳକୁ ଟାର୍ଗେଟ କରିଛି ବିଜେପି। ବିଜେପି ଦାୟିତ୍ୱବୋଧ ସହ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ କରିବା ପାଇଁ ଦାୟିତ୍ୱ ନିର୍ବାହନ କରିଛି। ବିଜେଡି ତଥ୍ୟ ପ୍ରମାଣ ଦେଉ, କେଉଁ ସବୁ ଘଟଣାକୁ ନେଇ ସିଇଓଙ୍କ ପାଖକୁ ଯାଇଛି ଆଉ କେଉଁ ଘଟଣା ଉପରେ ସିଇଓ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାହାର ପ୍ରମାଣ ଦେଉ ବିଜେଡି। ବିଜେଡି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ବିଜେପିକୁ ବାଦ କରି ଯାଉଥିଲା। ଯେଉଁ ସବୁ ଘଟଣା ସାମ୍ନାକୁ ଆସିଛି, ନିର୍ବାଚନ ଆୟୋଗ ଆଗରେ ରଖିଛି ବିଜେପି। ତଥ୍ୟ ପ୍ରମାଣିତ ହେବା ପରେ ସିଇଓ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସମସ୍ତ ଅଭିଯୋଗ ସତ୍ୟ ବୋଲି ନିର୍ବାଚନ ଅଧିକାରୀ ମୋହର ମାରିଛନ୍ତି। ଉପନିର୍ବାଚନରେ କଳ ବଳ କୌଶଳ ବ୍ୟବହାର କରି ଅଗଣତାନ୍ତ୍ରିକ ମାଧ୍ୟମରେ ଭୋଟ ଆତେଇବାକୁ ଚେଷ୍ଟା କରୁଛି ବିଜେଡି। ଅନୈତିକ ପ୍ରତିଶ୍ରୁତି ଦେଉଛି ଶାସକ ଦଳ।
ଇଏ ସବୁ ଯୋଉ ବିଷୟ ଆମେ ଆପଣଙ୍କ ଆଗରେ ରଖିଲୁ, ଇଏ ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ପାର୍ଟି ପୁରା ଦାୟିତ୍ୱ ବୋଧ ସହ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଇ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ କରାଇବା ପାଇଁକି ଆମର ଯୋଉ ସାମ୍ବିଧାନିକ ଦାୟିତ୍ୱ, ତାକୁ ଆମେ ନିର୍ବାହ କରିଛୁ। ଅପରପକ୍ଷରେ ବିଜୁ ଜନତା ଦଳ କେବଳ ଆମକୁ ବାଦ କରି ଆମକୁ ଆମ କଥାକୁ ମାନେ ପାଣିଚିଆ କରିବାର ଗୋଟେ ଉଦ୍ଦେଶ୍ୟ ରଖି ଆମ ପଛେ ପଛେ ଗୋଡ଼େଇ ଗୋଡ଼େଇ ସିଇଓଙ୍କ ପାଖକୁ ଯାଇଛନ୍ତି। ଅନେକ ସମୟ ଆମେ ଦେଖିଲୁ, କିନ୍ତୁ ତାଙ୍କ ପାଖରେ କିଛି ତଥ୍ୟ ନଥିଲା, କିଛି ପ୍ରମାଣ ନଥିଲା, ଖାଲି କାହାଣୀ ଶୁଣେଇକି ସେମାନେ ଆସିଲେ। ତାଙ୍କର ସେମାନେ କୋଉ କଥା ନେଇକି ଯାଉଥିଲେ, କ'ଣ କରୁଥିଲେ, ଆଜି ଯାକେ ବି ଆମେ ବୁଝିପାରିଲୁନି, ଓଡ଼ିଶାବାସୀ ବୁଝିପାରିଲେନି। ଆମେ ଯେମିତି ତଥ୍ୟ ପ୍ରମାଣ ରଖିକି ଆପଣଙ୍କ ଆଗରେ ଦେଖେଇଲୁ କ'ଣ କରିଛୁ, ବିଜୁ ଜନତା ଦଳ କୋଉଠି ଆଇନ ଭାଙ୍ଗିଛି, ଆମେ କୋଉଠି କମ୍ପ୍ଲେନ କରିଛୁ, ଅପରାଧୀଙ୍କୁ ଧରିଛୁ, ଆଉ ସିଇଓ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆମେ ବିଜୁ ଜନତା ଦଳକୁ ଆହ୍ୱାନ କରୁଛୁ, ଆପଣଙ୍କ ପାଖରେ କ'ଣ ତଥ୍ୟ ପ୍ରମାଣ ଅଛି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆଚରଣ ବିଧିକୁ ଉଲ୍ଲଂଘନ ଆମେ କୋଉଠି କରିଛୁ, ସେ ତଥ୍ୟ ମଧ୍ୟ ଆପଣ ରଖନ୍ତୁ, ତଥ୍ୟ ପ୍ରମାଣ ରଖନ୍ତୁ। ସିଇଓ ଆପଣଙ୍କର କୋଉ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାକୁ ବି ରଖନ୍ତୁ। ଏ ସବୁ କଥାକୁ ରଖନ୍ତୁ, ତାହେଲେ ଜଣା ପଡିବ ଭେଳିକି କିଏ କରୁଛି, ଅଯଥା କମ୍ପ୍ଲେନ ଧରିକି କିଏ ନିର୍ବାଚନ କମିଶନକୁ ଯାଉଛି, ଆଉ କିଏ ତଥ୍ୟ ପ୍ରମାଣ ଚିଠି ସହ ଲୋକଙ୍କ ଆଗରେ ଠିଆ ହେଇଛି। ଏ କଥା ସ୍ପଷ୍ଟ ହବ। ଦେଖନ୍ତୁ, ରାଜନୀତିରେ ପାଣି ଗୋଳିଆ କରିବା ପାଇଁ କି ବିଜୁ ଜନତା ଦଳର 22 ବର୍ଷର ଅଭିଜ୍ଞତା ଅଛି, ଆଉ ଗୋଳିଆ କରିବା ପାଇଁ ବହୁତ ସେମାନେ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଶାବାସୀଙ୍କୁ ଆମର ବିନମ୍ର ଅନୁରୋଧ, ଆପଣମାନେ ଅବାଧ, ନିରପେକ୍ଷ, ନିର୍ଭୟରେ ଯାଇକିରି ମତ ଦିଅନ୍ତୁ। ଯୋଉ ଦଳ ଆପଣଙ୍କ ପାଇଁ କାମ କରିପାରିବ, ଯୋଉ ଦଳ ସ୍ୱଚ୍ଛ, ଯୋଉ ଦଳ ମାଙ୍କୁ ସମ୍ମାନ ଦଉଛି, ଯୋଉ ଦଳ ଦେଶରେ ଭଲ କାମ କରିବା ପାଇଁକି ବାହାରିଛି, ସେ ଦଳକୁ ଆପଣମାନେ ଭୋଟ ଦିଅନ୍ତୁ। ବିଜୁ ଜନତା ଦଳର ଛଳନା, ତାଙ୍କର ଡ୍ରାମା, ତାଙ୍କର ପ୍ରହେଳିକା, ତାଙ୍କର ଆସିକି କାହାଣୀ, ବିଭିନ୍ନ ପ୍ରକାରର ରୋଚକ କାହାଣୀ ଶୁଣେଇବା, କୋଉଠି କାହା ଗାଡି ଘେରଉ ହେଇଗଲା, କୋଉଠି କିଏ ମାଙ୍କୁ ଅସମ୍ମାନ କରିଦେଲା, କୋଉଠି କିଏ କଣ କହି ପକେଇଲା, ବିନା ତଥ୍ୟରେ ଖାଲି ଲମ୍ବା ଲମ୍ବା କଥା, ଇଏ ହଉଛି ବିଜୁ ଜନତା ଦଳ। ଓଡ଼ିଶାବାସୀ ଏଭଳି ଦଳରୁ ସତର୍କ ରୁହନ୍ତୁ, ଏତିକି ଆମର ବିନୀତ ଅନୁରୋଧ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦେଖନ୍ତୁ, ଆମ ମନରେ କିଛି ସନ୍ଦେହ ନାହିଁ। ଆମେ ଜାଣିଛୁ କ'ଣ ହଉଛି ସେଠି, ଆମେ ଜାଣିଛୁ କୋଉଭଳି ଭାବରେ ପ୍ରଶାସନିକ ଅପବ୍ୟବହାର କରୁଛି ବିଜୁ ଜନତା ଦଳ, କୋଉଭଳି ଭାବରେ ପୋଲିସ ସେଇଠି ଟଙ୍କା ବାଣ୍ଟୁଛି। ଜଣେ ପୋଲିସ ଏସ୍ଆଇ ନା ମୋନାଲିସା ପ୍ରଧାନ, ଯାହାଙ୍କ ନାଁରେ ଆମେ ଅଭିଯୋଗ ମଧ୍ୟ ଆଣିଥିଲୁ ଯେ ଆଜି କ'ଣ ଦେଇଛନ୍ତି?
ସନ୍ଧ୍ୟା 5ଟା ଟାଇମ୍। ଏସପି କହିଛନ୍ତି ତାକୁ ମାନେ ଇଏ କରିବେ, ଆକ୍ସନ।
ଆକ୍ସନ ନେବେ। ଜଣେ ପୋଲିସ ଅଧିକାରୀ ନା, ଏ 2 ଦିନରେ ବିଜୁ ଜନତା ଦଳ ବ୍ୟାପକ ଟଙ୍କା ବାଣ୍ଟିବ ଆମେ ଆଶଙ୍କା କରୁନୁ, ଆମେ ଜାଣିଛୁ ତାଙ୍କର ମୋଡସ୍ ଅପରାଣ୍ଡି ଆମକୁ ଭଲ କି ମାଲୁମ।
ଯାହା ସିଏ କରିଛନ୍ତି ବାଲେଶ୍ୱର ଉପନିର୍ବାଚନରେ, ଯାହା ପିପିଲି ଉପନିର୍ବାଚନରେ କରିଛନ୍ତି, ଯାହା ତିର୍ତ୍ତୋଲରେ କରିଛନ୍ତି, ଯାହା ବ୍ରଜରାଜନଗରରେ କରିଛନ୍ତି, ସେଇ କଥା ଆମେ କହୁଛୁ। ବିଜୁ ଜନତା ଦଳ ଏଇ 2 ଦିନ ମଦ ମାଂସରେ ସେ ଅଞ୍ଚଳକୁ ବୁଡେଇକି ରଖିବେ, ଘର ଘର ବୁଲିକିରି ଟଙ୍କା ବାଣ୍ଟିବେ ସରକାରୀ ଅଧିକାରୀଙ୍କ ଦ୍ୱାରା। ଏସ୍ଏଚଜି ମାନେ ଭଉଣୀମାନେ ବହୁତ ଜାଗାରେ ଧରା ପଡ଼ିଲେଣି, ତେଣୁ ସେମାନେ କେତେ ବାହାରିବେ ନ ବାହାରିବେ ସେଟା ଦେଖିବାର ଅଛି। କିନ୍ତୁ ଏମାନେ ଯୋଉ ସରକାରୀ ବିଧି ବ୍ୟବସ୍ଥା, ପ୍ରତ୍ୟେକ ପଞ୍ଚାୟତରେ 30ରୁ 35 ସରକାରୀ ବେତନ ପ୍ରାପ୍ତ କର୍ମଚାରୀ ଅଛନ୍ତି ବିଭିନ୍ନ ବର୍ଗର, ପିଇଓ ଠୁ ଆରମ୍ଭ କରିକି ବ୍ୟାଙ୍କ ମିତ୍ର ପର୍ଯ୍ୟନ୍ତ, ସିଆରପି ଠୁ ଆରମ୍ଭ କରିକି ଏମବିକେ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଅଛନ୍ତି। ତ ସେଇମାନଙ୍କୁ ହିଁ ଲଗେଇକିରି ବ୍ୟାପକ ଭାବରେ ଟଙ୍କା ବଣ୍ଟା ଚାଲିଛି, ଆରମ୍ଭ ହେଇଗଲାଣି, ଟଙ୍କା ବଣ୍ଟା ଚାଲିଛି, ତାକୁ ବି କରିବେ। କିନ୍ତୁ ଆମର ବିଶ୍ୱାସ ଯେ ଧାମନଗରବାସୀ ଟଙ୍କାରେ ପ୍ରଭାବିତ ହେବେ ନାହିଁ ଏବଂ ତାଙ୍କର ବିବେକ ଅନୁମୋଦିତ ଭୋଟ ଦେବେ। ଯେଉଁମାନେ ଟଙ୍କାରେ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତି, ସେମାନେ ଲୋକଙ୍କର କେବେ କାମ କରିବାର ତାଙ୍କର ଉଦ୍ଦେଶ୍ୟ ନଥାଏ। ଏଇଟା ଧାମନଗରବାସୀ ଭଲ ଭାବରେ ଜାଣିଛନ୍ତି। ତେଣୁକରି ଟଙ୍କାରେ ପ୍ରଭାବିତ ନ ହେଇକିରି ଠିକ ଜାଗାରେ ଭୋଟ ଦେବେ।